ଗୋଟିଏ ଥର କୁମ୍ଭମେଳା ପଡ଼ିଥାଏ। କୁମ୍ଭମେଳା ଉଜ୍ଜୟିନୀରେ ପଡ଼ିଥାଏ ଏବଂ ମୁଁ ଏବଂ ମୋର ଧର୍ମପତ୍ନୀ ଆମେ ଦୁଇ ଜଣ କୁମ୍ଭମେଳାକୁ ଯାଇଥାଉ ଏବଂ ସେଠାରୁ ବସ୍ ଯୋଗେ ନର୍ମଦା ନଦୀ କୂଳରେ ଯେଉଁ ଓଙ୍କାରେଶ୍ୱର ମହାଦେବ ଅଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରିଲୁ। ଯାଇ ରାତି 8ଟା 9ଟା ସୁଦ୍ଧା ଆମେ ନର୍ମଦା କୂଳରେ ପହଞ୍ଚିଲୁ। ସେତେବେଳକୁ ଦେଖିଲୁ ଯେ ନର୍ମଦା କୂଳରେ ଲକ୍ଷ ଲକ୍ଷ ଲୋକ ପଡ଼ିଆରେ ପଡ଼ିଛନ୍ତି। ପଡ଼ିଆରେ ନିଜର କନ୍ଥା ବା ଆସନ ପାତିକିରି ସେମାନେ ସବୁ ବସିଛନ୍ତି। ରହିବାକୁ ଜାଗା ନାହିଁ, ଛୋଟିଆ ଜାଗାଟିଏ। ତେଣୁ ଆମେ ରହିବୁ କେଉଁଠି, ଖାଇବୁ କ'ଣ, ଝାଡ଼ା ଯିବୁ କୁଆଡ଼େ, କ'ଣ କରିବୁ, ଏଇ ଚିନ୍ତାରେ ଆମେ ଚିନ୍ତିତ ହୋଇପଡ଼ିଲୁ। ତେଣୁ ସବୁ ଜାଗାରେ ଲେଖାଯାଇଛି, ଯେଉଁଠି ଧର୍ମଶାଳା, ହୋଟେଲ ଇତ୍ୟାଦି ଯାହା ଅଛି ସବୁ ଜାଗାରେ ହାଉସ୍ ଫୁଲ୍ ବୋଲିକିରି ଲେଖା ହେଇଛି। କୌଣସି ଜାଗାରେ ରହିବାର କୌଣସି ପ୍ରକାର ସମ୍ଭାବନା ହିଁ ନାହିଁ। କେଡ଼େ ବଡ଼ ବଡ଼ ଲୋକମାନେ ପିଲା ଛୁଆଙ୍କୁ ଧରି ସେହି ପଡ଼ିଆରେ ପଡ଼ିଥାନ୍ତି। ଦେଖିକିରି ଆମେ ବିସ୍ମିତ ହେଲୁ, କେମିତି ଏଠି ରହିବୁ ଏବଂ ଓଙ୍କାରେଶ୍ୱରଙ୍କୁ ଦର୍ଶନ କରିବୁ, ନର୍ମଦାରେ ଟିକେ ସ୍ନାନ କରିବୁ, ପୁଣି ଫେରିବୁ। ଏଇ କଥା ଯେତେବେଳେ ଦେଖିଲାବେଳକୁ କୁଆଡ଼େ ପାଦ ପକାଇବାକୁ ମଧ୍ୟ ରାସ୍ତା ନାହିଁ, ସ୍ଥାନଟିଏ ମିଳିଲା ନାହିଁ। କିନ୍ତୁ ପ୍ରଭୁଙ୍କ ଉପରେ ଆମର ବିଶ୍ୱାସ ଅଛି। ମୁଁ ତାଙ୍କୁ କହିଲି, ତୁମେ ଏଇଠି ବସ। ଗୋଟିଏ ଜାଗାରେ ତାଙ୍କୁ ବସେଇଦେଲି ଧର୍ମପତ୍ନୀଙ୍କୁ ଏବଂ ମୁଁ କହିଲି ମୁଁ ଟିକେ ଦେଖି ଆସେ କେଉଁଠି ଜାଗା ସତରେ ଅଛି କି କ'ଣ ଅଛି ଟିକେ ଦେଖିବା। ମୁଁ ଗଲାବେଳକୁ ସବୁ ଜାଗାରେ ବନ୍ଦ ହେଇଛି। ଗୋଟିଏ ଜାଗାରେ କ'ଣ ଗୋଟେ କି ଦୁଇଟା ଘର ଅଛି, ସେଥିପାଇଁ 200 ଲୋକ ଲମ୍ବା ଲାଇନରେ ଅଛନ୍ତି। 200 ଲୋକଙ୍କ ପଛରେ ଠିଆ ହେବାକୁ ପଡ଼ିବ। ମୁଁ କହିଲି ଗୋଟେ ଦୁଇଟା ଘରକୁ 200 ଲୋକ, ତେଣୁ ଏଠି ଆମେ ପାଇବୁ କ'ଣ, ଏବଂ 200 ଲୋକଙ୍କ ପଛପଟେ ଆମେ ଠିଆ ହେବାକୁ ପଡ଼ିବ। ଏ କଥା ବିଚାର କରି ମୁଁ ଯାଇ ସେ 200 ଲୋକଙ୍କ ପଛପଟେ ହିଁ ଠିଆ ହେଲି। ଆଉ ତ ଭିଡ଼ ଠେଲା ଠେଲି କରି ଯାଇ ହେବନି, ବହୁତ ଲୋକ ଠିଆ ହେଇଛନ୍ତି। କିନ୍ତୁ ମନକୁ ଆସିଲା, ଜଗନ୍ନାଥଙ୍କୁ ଡାକିଲି ସେଇଠି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୋଟିଏ ଶ୍ଲୋକ ବୋଲିକିରି ଦ୍ୱିତୀୟ ଶ୍ଲୋକ ବୋଲିବାକୁ ଆରମ୍ଭ କରିବା ବେଳକୁ ଜଗନ୍ନାଥାଷ୍ଟକର ସେ ଯିଏ ବାଣ୍ଟୁଥିଲେ ତାଙ୍କ କାନରେ ବାଣୀଟା ବାଜିଗଲା। ସେ ତାଙ୍କ ଲୋକକୁ ପଠେଇଲେ, ସେଇ ଯେଉଁ ପଣ୍ଡିତ ମହାଶୟ ସେଠି ବସିଛନ୍ତି, ମାନେ ଯେଉଁ ଶ୍ଲୋକ ବୋଲିଲେ, ଜଗନ୍ନାଥଙ୍କ ନାଁ ନେଲେ, ତାଙ୍କୁ ତୁମେ ମୋ ପାଖକୁ ଆଣ। ସେ ଆସି ମୋ ପାଖରେ କହିଲା, ଆଜ୍ଞା ବାବୁ ଡାକୁଛନ୍ତି, ଆସନ୍ତୁ। ଯାଇ ପହଞ୍ଚିଲି। ନା ଆଜ୍ଞା ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମୁଁ ଆସିଛି, ଶ୍ରୀ ଶ୍ରୀ ଜଗନ୍ନାଥ ପୁରୀ ଧାମ ମୋର ବାସସ୍ଥାନ। ନା ଆଜ୍ଞା ଆମେ କୃତାର୍ଥ ହେଲୁ, ଆଉ ଆପଣ କ'ଣ ପାଇଁ ଚାହୁଁଛନ୍ତି? ମୁଁ କହିଲି ଗୋଟିଏ ଘର ଯଦି ମିଳିଯାଆନ୍ତା ଆମେ ଟିକେ ରାତିଟା ରହି ତାର ଦିନ ପଳେଇ ଯାଆନ୍ତୁ। ନା ଆଜ୍ଞା ଆପଣଙ୍କ ପାଇଁ ଗୋଟିଏ ରୁମ୍ ମୁଁ ବ୍ୟବସ୍ଥା କରିଦେଉଛି, ଆପଣ ରହନ୍ତୁ। ଚାବି ସାଙ୍ଗେ ସାଙ୍ଗେ କାଢ଼ିକି ଦେଇଦେଲା ଏବଂ ମୋରି ଆଗରେ ସେ କହିଲା, ତାଙ୍କର ଯେ ଭୃତ୍ୟ ଥିଲେ ତାଙ୍କୁ କହିଲେ, ମହାରାଜଙ୍କ ପାଇଁ ମୋ ତରଫରୁ କନ୍ଥା ଇତ୍ୟାଦି ମୁଫ୍ତ ମାହାଳିଆ ମୁଁ ପ୍ରଦାନ କଲି। ହିନ୍ଦୀରେ କହୁଥାନ୍ତି, ଏତିକ ମାଗଣା କହିକିରି ସେ ଆମକୁ ଚାବିଟି ଦେଇଦେଲେ। ପାଦ ଧୂଳି ନେଇ ମୁଣ୍ଡରେ ମାଇଲେ ଏବଂ ମୁଁ ଗଲି ସେ ଦୁଇଟି ରୁମ୍ରୁ ଗୋଟିଏ ରୁମ୍ ଖୋଲିଲି। ତା ଭିତରେ ଆମେ ରାତ୍ରି ଯାପନ କରି ଓଙ୍କାରେଶ୍ୱରଙ୍କୁ ଦର୍ଶନ କରି ତା ପରଦିନ ତାଙ୍କୁ ପୁଣି ଚାବି ଫେରେଇକିରି ଆସିଲେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନାମ, ତାଙ୍କର ଶ୍ଲୋକ କେତେ ମନୁଷ୍ୟଙ୍କୁ ଦ୍ରବୀଭୂତ କରେ, ଏଥିରୁ ମୁଁ ସେଇଦିନ ଶିକ୍ଷା କଲି, ଯାହାଫଳରେ ଜଗନ୍ନାଥ କୃପା ଏଇଭଳି ଭାବରେ କରନ୍ତି। ଯିଏ ତାଙ୍କ କଥା କହନ୍ତି, ଯିଏ ତାଙ୍କ ମହିମା ଗାନ କରନ୍ତି, ସେ କିଭଳି ଭାବରେ କୃପା କରନ୍ତି ଏଇଥିରୁ ଜାଣିହେବ। ଇଏ ହେଉଛି ମୋର ଗୋଟିଏ ଦିବ୍ୟ ଅନୁଭୂତି।